ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ଜନ ଆଶୀର୍ବାଦ ଯାତ୍ରା। କୋରାପୁଟ ଜିଲ୍ଲା ଜୟପୁର ସହରରେ ଜନ ଆଶୀର୍ବାଦ ଯାତ୍ରା ଆୟୋଜିତ ହୋଇଯାଇଛି। ବିଜେପି ପକ୍ଷରୁ ସାରା ଦେଶରେ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ ହେବ। ଏଥିରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ମନ୍ତ୍ରୀମାନେ ଦେଶର ପ୍ରାୟ 212ଟି ସଂସଦୀୟ କ୍ଷେତ୍ରକୁ ଯାଇ ଜନ ଆଶୀର୍ବାଦ ଲୋଡ଼ିବେ। ଏହି ଜନ ଆଶୀର୍ବାଦ ଯାତ୍ରା 114 ଦିନ ଯାଏ ଚାଲିବ। କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ 19, 20, 21 ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଏହି ଆଶୀର୍ବାଦ ଯାତ୍ରାରେ ରାଜ୍ୟ ପ୍ରଭାରୀ ଶ୍ରୀ ବଳଭଦ୍ର ମାଝୀ, ଜୟପୁର ବିଧାୟକ ପ୍ରାର୍ଥୀ ଶ୍ରୀ ଗୌତମ ସାମନ୍ତରାୟ, ରାଜ୍ୟ କାର୍ଯ୍ୟକାରୀ ପୂର୍ଣ୍ଣିମା ନାୟକ, ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ ଏବଂ ବିଜେପି କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ମହିଳାମାନଙ୍କ ପାଇଁ କେତେ ଉତ୍ସାହିତ ଅଛନ୍ତି ଆଉ ଏଥିରେ କେତେ ଇମ୍ପାକ୍ଟ ପଡ଼ିବ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏଇ ଯୋଉ ଜନ ଆଶୀର୍ବାଦ ଯାତ୍ରାଟା ଆମର ରାୟଗଡ଼ା ଜିଲ୍ଲାରୁ ଆରମ୍ଭ ହେଲା ଏବଂ ରେଳମନ୍ତ୍ରୀ ଯୋଉ ରାୟଗଡ଼ାରୁ ଯୋଡ଼ି ହେଲେ, ରାୟଗଡ଼ାରୁ ବି ଗୁଡ଼ାଏ ଭଉଣୀମାନେ ଆମର ଆସିକି ପହଞ୍ଚିଥିଲେ କାଲି, ଆଉ ଆଜି ମଧ୍ୟ ବହୁତ ଭଉଣୀମାନେ ଅଛନ୍ତି। ତ ନିଶ୍ଚିତ ଭାବରେ ସେ ଯୋଉ ଆସିଛନ୍ତି ଆମମାନଙ୍କୁ ଗୋଟେ ମୋରାଲ ସପୋର୍ଟ ଦଉଛନ୍ତି ଆଗାମୀ ଭବିଷ୍ୟତରେ, ଯେହେତୁ ନରେନ୍ଦ୍ର ମୋଦିଙ୍କର ବହୁତ ଗୁଡ଼ାଏ ଯୋଜନା ଗୁଡାକ ଅଛି ଯୋଉଟା କି ବାଳିକାମାନଙ୍କୁ ନେଇକି ଅଛି ଏବଂ ମହିଳାମାନଙ୍କୁ ନେଇକି ଅଛି। ତ ଆମେମାନେ ତା ଭିତରେ ଯୋଉ ପଶୁଛୁ ଏଇ ସବୁ ଯୋଜନା ମାଧ୍ୟମରେ ଅଧିକରୁ ଅଧିକ ଜାଣୁଛୁ ଏବଂ ସେଇଟା କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଲାଭାନ୍ୱିତ ହେବେ ତା ପାଇଁ ବୋଲି ଆମେ ସମସ୍ତେ ଲାଗିଛୁ।
ଦେଖନ୍ତୁ, ମନ୍ତ୍ରୀ ଯୋଉ ଆସିଛନ୍ତି, ଯୋଉ କେନ୍ଦ୍ରଙ୍କ ଯୋଜନା କେମିତି ପହଞ୍ଚିବ ବୋଲିକି, ଉଜ୍ଜଳା ଯୋଜନାରେ କେତେ ମହିଳା ଉପକୃତ ଅଛନ୍ତି ଆଉ କେତେ ଅଭିଯୋଗ ବି ଦେଇଛନ୍ତି ଆଉ କେତେ ଖୁସି ପ୍ରକଟ ଅଛନ୍ତି?
ଉଜ୍ଜଳା ମହିଳା ଯୋଉ ଆମର ଚାଲିଲା ଯୋଜନା, ସେ ପ୍ରଥମ ପର୍ଯ୍ୟାୟରେ ବହୁତ ଗୁଡାଏ ମହିଳା ଉପକୃତ ହେଇଛନ୍ତି। କେତେଟା ଜାଗାରେ ମାନେ ହେରଫେର ମଧ୍ୟ ହେଇଛି, ମାନେ ସେମାନଙ୍କର ନାଁଟା ଥାଇକି ମଧ୍ୟ ସେମାନେ ପାଇପାରି ନାହାନ୍ତି। ଏବଂ ଶୌଚାଳୟ ଗୁଡାକ ବି ଯୋଉ ମା ମାନଙ୍କର ଭଉଣୀମାନଙ୍କ ପାଇଁ ବୋଲି ସରକାର ଦେଇଛନ୍ତି, ସେଥିରେ ବି ବହୁତ ଲୋକ ରହିଯାଇଛନ୍ତି। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ଯୋଉଥିରେ କି ଯୋଉମାନେ ପାଇନାହାନ୍ତି ପ୍ରଥମ ପର୍ଯ୍ୟାୟରେ ସେମାନେ ମଧ୍ୟ ପାଇବେ।
ହେଲେ ମନ୍ତ୍ରୀଙ୍କ ଗସ୍ତରେ ନିଶ୍ଚୟ ମହିଳା ଉତ୍ସାହିତ ଅଛନ୍ତି, ଆଗାମୀ ଦିନରେ ତାର ଇଫେକ୍ଟ ପାଇବେ।
ନିଶ୍ଚିତ ଭାବରେ ଆମର କୋରାପୁଟ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ବହୁତ ଉତ୍ସାହିତ ଅଛି ଏବଂ ଆଗାମୀ ଭବିଷ୍ୟତରେ ଆପଣମାନେ ସେଇଟାର ଉଦାହରଣଟା ଦେଖିବେ କୋଉଭଳି ଭାବରେ ଆମେମାନେ କାମ କରିବୁ।
ଆଉ କେତେ ଉତ୍ସାହିତ ଅଛନ୍ତି ସେମାନେ କର୍ମୀ?
ବହୁତ ବହୁତ ଉତ୍ସାହିତ ଅଛୁ ଆମେ, କାହିଁକି ମାନେ ଜନତାଙ୍କ ଆଶୀର୍ବାଦ ଫଳରେ ଆଜି ଭାରତରେ ନରେନ୍ଦ୍ର ମୋଦି ସରକାର ଯେଉଁ ଅବିରାମ ଗତିରେ ଚାଲିଛି, ଗୋଟେ ନିରନ୍ତର ଗତିରେ ଲୋକଙ୍କ ପାଇଁ ସେବା ମନୋବୃତ୍ତି ରଖି ଚାଲିଛନ୍ତି ଏବଂ ଲୋକମାନେ ମଧ୍ୟ ଆଶୀର୍ବାଦ ଦେଉଛନ୍ତି ନରେନ୍ଦ୍ର ମୋଦି ସରକାରଙ୍କୁ। ତ ସେମିତି ଅନୁରୂପ ଭାବରେ ଓଡ଼ିଶାରେ ଯେଉଁ କେନ୍ଦ୍ରମନ୍ତ୍ରୀମାନଙ୍କର ଗସ୍ତ ରହିଛି, ସାରା ଭାରତ ବର୍ଷରେ 212 ସଂସଦୀୟ କ୍ଷେତ୍ରରେ 114 ଦିନ ପର୍ଯ୍ୟନ୍ତ ଏ ଯାତ୍ରା ଚାଲିବ। ଏ ଯାତ୍ରା ନାଁ ହେଉଛି ଜନ ଆଶୀର୍ବାଦ ଯାତ୍ରା। ଜନତାଙ୍କ ଆଶୀର୍ବାଦ ସହଯୋଗ ଭିକ୍ଷା କରି ସମସ୍ତ କେନ୍ଦ୍ରମନ୍ତ୍ରୀମାନେ ଜନସାଧାରଣ ପାଖକୁ ଯିବେ ଏବଂ ଆଶୀର୍ବାଦ ଲୋଡ଼ିବେ ଏବଂ ଯେଉଁ ଯୋଜନା ମାନ ରହିଛି କେନ୍ଦ୍ର ସରକାରଙ୍କର, ତାର ସୁଫଳ ଜନତାଙ୍କ ପାଖରେ କେମିତି ପହଞ୍ଚୁଛି କି ନାହିଁ ସେସବୁର ଇଏ ଦେଖିବେ।
ହେଲେ ଆଗାମୀ ଦିନ ଇମ୍ପାକ୍ଟ ପଡ଼ିବ ଭାବୁଛନ୍ତି କି ଆପଣ?
ନିଶ୍ଚିତ ଭାବରେ ପଡ଼ିବ, ଆମେ ସମସ୍ତେ ଉତ୍ସାହିତ ଅଛୁ।
ଆଜି କୋରାପୁଟରୁ ବାହାରି ପାରିଛନ୍ତି ମନ୍ତ୍ରୀ। ଏହାପରେ ଜୟପୁରରେ ରୋଡ ଶୋ ହେବ। ରୋଡ ଶୋ ସରିଲା ପରେ ଆମ୍ବାଗୁଡ଼ା, ତାପରେ ବୋରିଗୁମା, ଆଉଁଳି ହେଇକି କୋରାପୁଟଟା ସରିଯିବ। ତାପରେ ନବରଙ୍ଗପୁର ଜିଲ୍ଲାକୁ ପ୍ରବେଶ କରିବେ। ନବରଙ୍ଗପୁରରେ ନବରଙ୍ଗପୁର ଟାଉନରେ ରୋଡ ଶୋ ହେବ। ତାପରେ ପାପଡ଼ାହାଣ୍ଡି ମୈଦଲପୁରରେ ରିସେପସନ୍ ଅଛି। ତାପରେ ସେ କଳାହାଣ୍ଡି ଜିଲ୍ଲାକୁ ପ୍ରବେଶ କରିବେ। ଆଜି ଭବାନୀପାଟଣାରେ ତାଙ୍କର ରାତ୍ରି ଯାପନ ଅଛି।
କେମିତି ସମର୍ଥନ ମିଳୁଛି, ଆପଣ କ'ଣ ଭାବୁଛନ୍ତି ସାର୍?
ଦେଖନ୍ତୁ, ଏଇଟା ବହୁତ ବଡ଼ ଗୋଟେ ଖୁସିର କଥା। ଅଭିନବ ଗୋଟେ ପରିକଳ୍ପନା ପ୍ରଧାନମନ୍ତ୍ରୀ ଯୋଉଟା କରିଛନ୍ତି ଯେ ମନ୍ତ୍ରୀମାନେ, ତାଙ୍କର ସଦସ୍ୟ ମନ୍ତ୍ରିମଣ୍ଡଳ ସମସ୍ତ ମନ୍ତ୍ରୀ ସିଧାସଳଖ ଯାଇକି ଜନସାଧାରଣ ଠାରୁ ଆଶୀର୍ବାଦ ନେବେ ଏବଂ ତାଙ୍କର କ'ଣ ସୁଖ ଦୁଃଖ ରହିଛି ସେସବୁରୁ ବୁଝିବେ, ସମସ୍ୟା କ'ଣ ରହିଛି ଏବଂ କେନ୍ଦ୍ର ସରକାର ଯେତେ ସବୁ ଯୋଜନା କରିଛନ୍ତି ତାର ସେ ଫଳ ପାଉଛନ୍ତି ନା ନାହିଁ, ଲାଭାନ୍ୱିତ ହେଉଛନ୍ତି ନାହିଁ, ଏସବୁ ନେଇକି ଦେଖିଲୁ ଆମେ। କାଲି କୋରାପୁଟ ଠାରୁ ଆରମ୍ଭ ହେଇଛି, ରାୟଗଡ଼ା ଠାରୁ ଆରମ୍ଭ ହେଇଛି। କାଲି ଦିନ ସାରା କୋରାପୁଟ, ରାୟଗଡ଼ାରୁ କୋରାପୁଟ ଆସିକି ଯେତେ ସମର୍ଥନ ମିଳିଛି, ଲୋକଙ୍କର ଯେତେ ଆଶୀର୍ବାଦ ମିଳିଛି, ମା ବୃଦ୍ଧା ମା ଭଉଣୀମାନେ, ବାପାମାନେ ମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି, ଭଲ କାମ କରନ୍ତୁ, ବହୁତ ବହୁତ ବଢ଼ିଆ କାମ କରୁଛନ୍ତି ନରେନ୍ଦ୍ର ମୋଦି ସରକାର, ଆପଣ ବଢ଼ିଆ କାମ କରନ୍ତୁ। ଏବଂ ଏଇଠିକାର ଯେଉଁଠି ରହିଛି ସମସ୍ୟା ସେ ବିଷୟରେ ଉପସ୍ଥାପନ କରିଥିଲେ। ବିଶେଷ କରିକି ରେଲୱେ ମନ୍ତ୍ରୀ ଯେହେତୁ ରେଲର ଟ୍ରେନ୍ ଯେଉଁଟା ଚାଲୁଛି ହୀରାଖଣ୍ଡ, ବର୍ତ୍ତମାନ ବହୁତ ଜାଗାରେ ଷ୍ଟପେଜ ନାହିଁ। ପୁରା ପୂର୍ବ ଦିନରେ ଯେମିତି ଷ୍ଟପେଜ ଥିଲା ସେ ଷ୍ଟପେଜଟା ପୁଣି ବାହାଲ କରାଯାଉ ଏବଂ ନୂଆ ଟ୍ରେନ୍ ଗୋଟେ ସକାଳୁ ବାହାରିକି କୋରାପୁଟରୁ ଭୁବନେଶ୍ୱର ଯିବା ପାଇଁ, ତା ସହିତ ଜୟପୁର ମାଲକାନଗିରି ଜୟପୁର ନବରଙ୍ଗପୁର ରେଲୱେ ଲାଇନ୍ ଯେଉଁଟା ସାଙ୍କସନ୍ ହେଇକି 5 ବର୍ଷ ଉପରେ ହେଇଗଲାଣି, କାର୍ଯ୍ୟକାରୀ ହେଉନାହିଁ, କାହିଁକିନା ରାଜ୍ୟ ସରକାର ଜମି ଦେଉନାହାନ୍ତି। ତା ବିଷୟରେ ଅବଗତ କରାଇଲେ, ଜଲ୍ଦି ଜଲ୍ଦି କରାଯାଉ। ତା ସହିତ ମାଲକାନଗିରିରୁ ଭଦ୍ରାଚଲମ କେମିତି ଯୋଗାଯୋଗ ହେଲେ ଆଗାମୀ ଦିନରେ ଚେନ୍ନାଇ, ହାଇଦ୍ରାବାଦକୁ ଡାଇରେକ୍ଟ କନେକ୍ସନ କୋରାପୁଟ ଅଞ୍ଚଳକୁ ମିଳିବ ଏବଂ ଏପଟୁ ନବରଙ୍ଗପୁରରୁ ଜୁନାଗଡ଼ଟା ଯଦି ଯୋଗାଯୋଗ କରିବା, ତାହେଲେ ସିଧାସଳଖ ଭାବରେ ଆପଣ ଦିଲ୍ଲୀ, କଲିକତା, ବମ୍ବେକୁ କନେକ୍ସନ ହେଇପାରିବ। ସେଇଟା ମଧ୍ୟ ଆମ ତ ଦଳ ତରଫରୁ ମଧ୍ୟ ଆମେ ରଖିଛୁ ଦାବି ଏବଂ ଜନସାଧାରଣ ମଧ୍ୟ ସେଟା ଦାବି କରିଛନ୍ତି। ଏବଂ ତା IT କ୍ଷେତ୍ରରେ ଯେହେତୁ IT ମନ୍ତ୍ରୀ, ଟେଲିକମ୍ୟୁନିକେସନ ଆମର ଏରିଆରେ ବହୁତ ଜାଗାରେ ଇଣ୍ଟରନେଟ୍ ପହଞ୍ଚି ପାରିନି ପଞ୍ଚାୟତ ମାନଙ୍କରେ। ଯଦି ଦେଖିବା ନବରଙ୍ଗପୁର ବର୍ତ୍ତମାନ ସୁଦ୍ଧା 26ଟି ପଞ୍ଚାୟତ ଅଛି, ପଞ୍ଚାୟତ ହେଡକ୍ୱାର୍ଟର ସେ ନେଟ୍ ପହଞ୍ଚି ପାରିନି। ଭାରତ ନେଟ୍ ପରିକଳ୍ପନାରେ ଯେତିକି ରାଶି ହେବା କଥା କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଦେଇଛି। ଏଇଟା କାର୍ଯ୍ୟକାରୀ କେବୁଲ ଲାଗିବା ଯେହେତୁ ଜମି ଦରକାର ପଡ଼େ, ରାଜ୍ୟ ସରକାର ଦେଇଛନ୍ତି। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର ସାଙ୍ଗେ କଥାବାର୍ତ୍ତା ହେଇକି କେତେ ଜଲ୍ଦି କେବୁଲ ଲାଗିକି ଭାରତ ନେଟ୍ର ସଂଯୋଗଟା ସବୁ ପଞ୍ଚାୟତକୁ ପହଞ୍ଚେଇ ପାରିବ, ମାଇକ ଅବିଭକ୍ତ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ସେସବୁକୁ। ତେଣୁକରି ବହୁତ ଉତ୍ସାହ ଅଛି ଲୋକଙ୍କର, କାର୍ଯ୍ୟକର୍ତ୍ତାଙ୍କର, ବହୁତ ସୁଫଳ ହେଇଛି ଯାତ୍ରାଟା।
ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମ୍ବର୍ଦ୍ଧନା ପୂର୍ବକ ବାଇକ୍ ରାଲି ଦ୍ୱାରା ଗାନ୍ଧୀ ଛକ, ପୁରୁଣାଗଡ଼, ଇନ୍ଦିରା ଛକ, ରାଜାନଗର ଛକ ସହର ପରିକ୍ରମା କରିଥିଲେ। ପରେ ଜୟପୁର ପୋଷ୍ଟ ଅଫିସରେ ନିରୀକ୍ଷଣ କରି ଅଧିକାରୀମାନଙ୍କ ସହିତ ଆଲୋଚନା କରି ପୋଷ୍ଟ ଅଫିସରୁ ଟଙ୍କା ହଡପ ହୋଇଥିବା ବିଷୟରେ ମନ୍ତ୍ରୀ 30 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଷ୍ଟ ଅଫିସରମାନଙ୍କୁ ତାଗିଦ କରିଥିଲେ।
ମାନ୍ୟ ପ୍ରଧାନମନ୍ତ୍ରୀଜୀଙ୍କର, ନରେନ୍ଦ୍ର ମୋଦିଜୀଙ୍କର ଗତ 7 ଜୁଲାଇରେ କ୍ୟାବିନେଟ ରିସଫଲ ହେଇଥିଲା। ସେଥିରେ ବହୁତ ଗର୍ବର କଥା ଯେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଓଡ଼ିଶାକୁ 7ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି। ରେଳ ବିଭାଗ, ସଞ୍ଚାର ବିଭାଗ, IT ବିଭାଗ, ଶିକ୍ଷା ବିଭାଗ, ସ୍କିଲ୍ସ ବିଭାଗ, ଜଳଶକ୍ତି ବିଭାଗ ଆଉ ଟ୍ରାଇବାଲ ଡେଭଲପମେଣ୍ଟ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ସଂକଳ୍ପ ଅଛି ଯେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହଉ। ତ ଆମମାନେ ଯେଉଁମାନେ ନୂତନ ଦାୟିତ୍ୱ ଗ୍ରହଣ କରିଛୁ, ଆମମାନେ ସମସ୍ତେ ତାଙ୍କର ସଂକଳ୍ପକୁ ନେଇକି ଜନତାର ଆଶୀର୍ବାଦ ନେବା ପାଇଁ ଆସିଛୁ। ନବରଙ୍ଗପୁର ଏଠୁ ଯିବୁ ଆମେ, ଜୟପୁରରେ ଆଜି ଅଛୁ, କୋରାପୁଟରେ ଥିଲୁ, ସମସ୍ତଙ୍କ ସହିତ ମାଲକାନଗିରିର ଭାଇମାନଙ୍କ ସହିତ ବି ଭେଟିଲୁ। ଗତକାଲି କୋରାପୁଟରେ ଗୋଟେ ଜିନିଷଟା ଜଣାପଡ଼ିଥିଲା, କହିଥିଲେ ଯେ ଏଠି କ'ଣ ପୋଷ୍ଟ ଅଫିସରେ ଗୋଟେ ଇଏ ହେଇଥିଲା। ତ ସେଥିପାଇଁ ଅଫିସର ମାନଙ୍କୁ ଆଜି ମୁଁ ତାଗିଦ କରିଛି ଯେ ୱିଦିନ୍ 30 ଡେଜ୍ ଯେମିତି ଇନକ୍ୱାରି କରିକି ଦିଅନ୍ତୁ। ଲୋକଙ୍କର ଟ୍ରଷ୍ଟ, ଲୋକଙ୍କର ଯାହା ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଉପରେ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟଟା ଭଲ କରି ମେଣ୍ଟେନ୍ ହଉ।
ମାଲକାନଗିରି ଜିଲ୍ଲାର ତିନିଟି ଜାଗା ସାର୍, ବେଜେଙ୍ଗବାଡ଼ା, ଲଛିପଲ୍ଲୀ ଆଉ ମାଲକାନଗିରି ଭିଲେଜ କୋଟି କୋଟି ଟଙ୍କାର ଯୋଉ ଜମାକାରୀର ହଇରାଣ ହେଇଛନ୍ତି, ସେ ଖାଲି ସସ୍ପେଣ୍ଡ କରିଦେଇଛନ୍ତି କର୍ମଚାରୀକୁ।
ଜଣା ପଡ଼ିଲା କାଲି। ଆକ୍ସନ ନିଆଯିବ, ଆକ୍ସନ ନିଆଯିବ, ଦୃଢ଼ ଆକ୍ସନ ନିଆଯିବ।
ସାର୍, ଆଉ ଗୋଟେ କଥା ଅଛି ସାର୍।
ଟ୍ରେନ୍ ଆସୁଥିଲା ସାର୍, ବିଶାଖାପଟନମରୁ ଆରକୁ ଆସୁଥିଲା ସାର୍, ଯୋଉଟାକି ପର୍ଯ୍ୟଟନ କ୍ଷେତ୍ରରେ ଚଲାଯାଏ, ସେଇ ଟ୍ରେନଟା କୋରାପୁଟ ବି ଆସିପାରିବ ସାର୍।
କୋରାପୁଟ, ଅନଡିଭାଇଡେଡ କୋରାପୁଟ ଏତେ ସୁନ୍ଦର, ମୁଁ ତ ଫର୍ଷ୍ଟ ଟାଇମ ଏତେ ସୁନ୍ଦର ଜାଗାଟା ଦେଖିଲି ଯେ ସୁଇଜରଲ୍ୟାଣ୍ଡ ଆଉ ଲୋକ କାହିଁକି ଯିବେ, ସୁଇଜରଲ୍ୟାଣ୍ଡ ଯିବା ଦରକାର ନାହିଁ। ନିଶ୍ଚିତ ଭାବେ ଟୁରିଜମ ଡେଭଲପମେଣ୍ଟ ପାଇଁ ରେଲୱେର ଯାହା କିଛି ଏଥିରେ ଯୋଗଦାନ ରହିବ ନିଶ୍ଚୟ କରିବା। ପ୍ଲସ୍ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆଜିକାଲିର ଯୁବକମାନେ ସମସ୍ତେ ଡିପେଣ୍ଡେଣ୍ଟ ହେଉଛନ୍ତି କନେକ୍ଟିଭିଟି ଉପରେ।
କନେକ୍ଟିଭିଟି କିନ୍ତୁ ନାହିଁ।
କନେକ୍ଟିଭିଟି ବହୁତ ଆମେ ଏଥିରେ କାମ କରିବା। ଆଜି କାଲି ମୁଁ ଯେତେ ଯାହା ରିପ୍ରେଜେଣ୍ଟେସନ ପାଇଲି, ରିପ୍ରେଜେଣ୍ଟେସନ ପାଇଲା ପରେ ଆଜି ଅର୍ଲି ମର୍ଣ୍ଣିଂ ନିଜେ ସେକ୍ରେଟାରୀ ଟେଲିକମକୁ ତାଗିଦ କରିଛି ଯେ ତୁରନ୍ତ ସ୍କିମ୍ କରନ୍ତୁ, ତୁରନ୍ତ ପ୍ଲାନିଂ କରନ୍ତୁ କେମିତି ଏଠିକାର କନେକ୍ଟିଭିଟି ବଢୁ।
ସାର୍, ବର୍ତ୍ତମାନ କୋଟିଆକୁ ନେଇ ଗୋଟେ ଇସ୍ୟୁ ଚାଲିଛି ସାର୍, ଆନ୍ଧ୍ର ଆଉ ଓଡ଼ିଶା ଭିତରେ ପାର୍ଲାମେଣ୍ଟାରୀ କମିଟି ଆସିଲେ ସେସବୁ ସମସ୍ୟାର ସମାଧାନ ହେଇପାରିବ ବୋଲି କୁହାହଉଛି ଓଡ଼ିଶା ଆନ୍ଧ୍ର ଭିତରେ, କଣ କହିବେ ସାର୍?
ବହୁତ କମ୍ପ୍ଲେକ୍ସ ଜିନିଷଟା ଥାଏ ଇଣ୍ଟର ଷ୍ଟେଟ୍ ବର୍ଡରଟା। ଏଇଭଳି ପ୍ରେସ୍ କନଫରେନ୍ସରେ ନ ବସିକି ଅଲଗା ଆମେ ଡିଟେଲରେ କଥା ହେବା।
Sir, last question, last question sir.
Thank you. ଆଜ୍ଞା।
Biju Janata Dal, BJD କହୁଛି ଆପଣମାନେ ଜନ ଆଶୀର୍ବାଦ ଯାତ୍ରା କରୁଛନ୍ତି, କିନ୍ତୁ ଜନତା ପାଇଁ ଯେହେତୁ କିଛି କରିନାହାନ୍ତି, ଆପଣ ଯାତ୍ରା କରିବେ, ବିଜୁ ଜନତା ଦଳକୁ ଲୋକ ଆଶୀର୍ବାଦ କରିବେ, ଭୋଟ ଦେବେ।
ଦେଖନ୍ତୁ, ଲୋକ ଆଶୀର୍ବାଦ କରିକି ଭୋଟ ଦେଇଛନ୍ତି ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଦୁଇଥର ଦେଇଛନ୍ତି। ମୋଦିଜୀଙ୍କର ଯାହା ସଂକଳ୍ପ ରାଷ୍ଟ୍ର ପାଇଁ, ସେ ରାଷ୍ଟ୍ର ପାଇଁ ସଂକଳ୍ପ ସମସ୍ତଙ୍କ ସାମ୍ନାରେ ଅଛି, ସେଇଟାକୁ କାହା ସହିତ ଲୁଚିକି ନାହିଁ। ସେ ଗରିବ ଲୋକଙ୍କ ପାଇଁ।
Senior Superintendent Post Offices Berhampur division, Koraput ଡିଭିଜନର ବି ଡୁଆଲ ଚାର୍ଜରେ ଅଛି। ଆଉ ଆଜି ଆମର ମାନ୍ୟବର ମନ୍ତ୍ରୀଙ୍କର, ଯୋଗାଯୋଗ ମନ୍ତ୍ରୀଙ୍କର ଇଏ ଥିଲା, ମାନେ ଗସ୍ତ ଥିଲା ଏବଂ ଆମର IPPB visit କରିବା ପାଇଁ ସିଏ ତାଙ୍କର ପ୍ରୋଗ୍ରାମରେ ରଖିଥିଲେ। ସେ ଆସିଲେ ଆଉ ଏଇଥିରେ IPPB କେମିତି ଚାଲିଛି କଷ୍ଟମରମାନଙ୍କୁ ବୁଝିଲେ ଏବଂ ତାଙ୍କ ସମ୍ମୁଖରେ ବି ଜଣେ ଗ୍ରାହକ ତା ମାନେ ଟଙ୍କା ଅନ୍ୟ ବ୍ୟାଙ୍କରୁ କେମିତି AEPS ମାଧ୍ୟମରେ ଟଙ୍କା ଉଠାଇ ପାରିଲା, ତାକୁ ସିଏ ଦେଖିଲେ ଆଉ ଗ୍ରାହକ ସାଙ୍ଗରେ ଇଣ୍ଟରାକ୍ସନ୍ କରି ସିଏ ବହୁତ ଖୁସି ହେଲେ ଯେ AEPS ବର୍ତ୍ତମାନ ଭଲ ସର୍ଭିସ୍, ଡୋର୍ ଷ୍ଟେପ୍ ସର୍ଭିସ୍ ଦେଉଛି। ଏଥିରେ ସେ ବହୁତ ଖୁସି ହେଇକରି ଗଲେ।
ସାର୍, ବିଶେଷ କରି ମାଲକାନଗିରିରେ ତିନିଟି ଜାଗାରେ, ଯେଉଁଟାକି ଭେଜେଙ୍ଗବାଡ଼ା, ଲଚିପେଟା ଆଉ ଯେଉଁ ମାଲକାନଗିରି କଲୋନୀରେ ଯେଉଁଟା ଜମାକାରୀ ଟଙ୍କା ହଡ଼ପ ଭିତରେ ଅଭିଯୋଗ ଆସିଲା, ତାକୁ ନେଇକି ଅସନ୍ତୋଷ ପ୍ରକାଶ କଲେ ନିଜେ ମନ୍ତ୍ରୀ, ତାକୁ ନେଇ କ'ଣ କହିବେ ସାର୍?
ତାଙ୍କୁ ହଁ, ସିଏ ତ ଯିଏ ଫ୍ରଡ଼୍ କରିଛି ତାକୁ ସସ୍ପେଣ୍ଡ କରାହେଇଛି, ପୁଣି CBI କି କେସ୍ ଦିଆହେଇଛି। CBI ବର୍ତ୍ତମାନ ତଦନ୍ତ ଚଲେଇଛନ୍ତି। ଆଉ ମନ୍ତ୍ରୀ ସିଏ କହିଲେ ଯେ ମାସେ ଭିତରେ ଆମର ଇଣ୍ଟରନାଲ୍ ଇନକ୍ୱାରି କରିକିରି ତାର ରିପୋର୍ଟ ଦେବା ପାଇଁ, ତାକୁ ଆମେ ଯଥାଶୀଘ୍ର କରିକିରି ଆମେ ଦେବୁ।
ନାଇଁ, ତାକୁ ସିନା ସସ୍ପେଣ୍ଡ କରିଦେଲେ ସାର୍, କିନ୍ତୁ ବର୍ତ୍ତମାନ ଯେଉଁ ଜମାକାରୀ ଟଙ୍କା କେମିତି ପାଇବେ ତାଙ୍କେ
ସାର୍, ଆପଣ ଜାଣିବାର ଘଟଣା କ'ଣ ଘଟିଛି ସାର୍ କହିବେ?
ନାଇଁ, ଜମାକାରୀମାନଙ୍କର ଟଙ୍କା କିଛି ଅସୁବିଧା ହେବନି।
ସେଟା କୁଆଡ଼େ କରାଯିବ?
ସେମାନେ ତାଙ୍କର କ୍ଲେମ୍ କଲେକ୍ସନ୍ କରିକିରି ତାଙ୍କର ଯାହା ଜମା ଅଛି, ପାସବୁକ୍ରେ ଯାହା ଲେଖା ଅଛି, ସେମାନେ ପାଇଯିବେ। ସେଇଥିରେ କିଛି ଅସୁବିଧା ହେବନି।
କିନ୍ତୁ CBI inquiry ସିନା କରୁଛନ୍ତି, କିନ୍ତୁ ଆପଣ ଅଫିସିଆଲି ଯେଉଁ ଇନକ୍ୱାରି କରିବା କଥା ସେଟା କରାଯାଉନି, ଜାଣି ଶୁଣିକି ରଖିଦିଆଯାଉଛି, ଟାର୍ଗେଟ୍ କରାଯାଉଛି।
ନାଇଁ,
ଆପଣଙ୍କ SSP ଯିଏ ଅଛନ୍ତି, ବର୍ତ୍ତମାନ ଛୁଟିରେ ଯିଏ ଅଛନ୍ତି,
ନାଇଁ, ଅଫିସିଆଲ ଇନକ୍ୱାରି ଚାଲିଛି। ଅଫିସିଆଲ ଇନକ୍ୱାରି ବନ୍ଦ ହେଇନି, ଅଫିସିଆଲ ଇନକ୍ୱାରି।
ତାଙ୍କର ଆନ୍ତରିକତା କମ୍ ରହୁଛି ବୋଲି ଶୁଣାଯାଉଛି ସାର୍। ଏଠିର SSP ଯିଏ ବର୍ତ୍ତମାନ ଛୁଟିରେ ଅଛନ୍ତି, ତାଙ୍କର ଆନ୍ତରିକତା କମ୍ ଅଛି, ଯଦ୍ୱାରା କି ଜମା କରି ହଇରାଣ ହେବେ ଏବେ।
ଆଚ୍ଛା, ନାଇଁ, ସେମିତି ତ ଫିଲ୍ କରୁନି, କିନ୍ତୁ ଜମାକାରୀମାନେ ତାଙ୍କର ଆବେଦନ କରିକିରି ଆମର ଇନ୍ସପେକ୍ଟର ମାନେ ତାଙ୍କଠୁ କ୍ଲେମ୍ କଲେକ୍ସନ୍ କରିବେ। କଲା ପରେ ଡିଭିଜନ ଅଫିସରେ ଆମର କ୍ଲେମ୍ ସେଟଲ୍ ହେଇଯିବ। କୌଣସି ମାନେ ଗ୍ରାହକମାନଙ୍କର କୌଣସି କିଛି ଅସୁବିଧା ହେବନି ତାଙ୍କୁ ଆମେ।
Sir,
ପାଖାପାଖି କେତେ ଟଙ୍କା ହଡ଼ପ ହେଇଛି ସାର୍?
ଇଏ ତ ତଦନ୍ତ ଏବେ ଚାଲିଛି, ସେମିତି ସଠିକ୍ କିଛି କହିହେବନି।
ସାର୍ ବି
ତଥାପି ଏବେ
sir, ପ୍ରିଲିମିନାରୀ ଇନକ୍ୱାରିରୁ କ'ଣ ଜଣାପଡ଼ୁଛି କହିବେ ସାର୍ ଟିକେ? ଆପଣ ବର୍ତ୍ତମାନ ସୁଦ୍ଧା ଯାହା ଇନକ୍ୱାରି କରିଛନ୍ତି କ'ଣ ଜଣାପଡ଼ୁଛି?
ପ୍ରାୟ 1.5 କୋଟି ପାଖାପାଖି।
5 କୋଟି ବୋଲି କଣ ଶୁଣାଯାଉଛି ସାର୍?
ନାଇଁ, ଶୁଣାଯାଉଛି 5 କୋଟି, ସେମିତି ମାନେ 5 କୋଟି ଆମର ଆସିନି, 1.5 କୋଟି ପାଖାପାଖି ହେଇଛି, ପ୍ରାୟ ଫ୍ରଡ଼୍ ହେଇଛି।
ଏପଟ ସେପଟ ହେଇଛି।
ହଁ,
ସାର୍, ପ୍ରିଲିମିନାରୀ ଇନକ୍ୱାରି କ'ଣ କହୁଛି ସାର୍? ଆପଣ କ'ଣ ହେଇଛି ବୋଲି ଭାବୁଛନ୍ତି ଆପଣ? ଆପଣ ଯେଉଁ ପ୍ରାଥମିକ ତଦନ୍ତ ଚଲେଇଛନ୍ତି।
ନାଇଁ, ସିଏ ନିଜେ ଲୋକମାନଙ୍କର ଟଙ୍କା, ବହୁତ ଲୋକମାନଙ୍କର ନେଇନି, ସିଏ ନିଜେ ଟ୍ରାନ୍ସଫର କରିକି ତା ନିଜ ଆକାଉଣ୍ଟରେ ଜମା କରିକିରି ବ୍ୟାଙ୍କକୁ ଟ୍ରାନ୍ସଫର କରିକିରି ବ୍ୟାଙ୍କରୁ ଟଙ୍କା ନେଇଯାଇଛି।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.